କୋରୋନା ଆତଙ୍କ। ରତ୍ନେଶ୍ୱର ମହାଦେବ ମନ୍ଦିରରେ ଶିବ ପ୍ରଦୋଷ ପୂଜା, ରୁଦ୍ରଚଣ୍ଡୀ ମହାଯଜ୍ଞ। ଜାତୀୟ ବିପତ୍ତିରୁ ଉଦ୍ଧାର ପାଇବା ପାଇଁ ଶାସ୍ତ୍ରୀୟ ମତେ ଶିବ ପ୍ରଦୋଷ ପୂଜା ଓ ରୁଦ୍ରଚଣ୍ଡୀ ପାଠ କରାଯାଇଥାଏ। ଏହାଦ୍ୱାରା ଜନସମାଜର ମଙ୍ଗଳ ହେବା ସହ ବିପତ୍ତିରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ଏବେ ବି ରହିଛି। ଏହି ମର୍ମରେ ସାରା ବିଶ୍ୱରେ ମହାମାରୀ କରୋନାର କାରଳ ଛାୟାରେ ଭୟଭୀତ ହୋଇଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହସପୁର ପଞ୍ଚାୟତ ଅଧୀନ ଜାଫରାବାଦ ଆନନ୍ଦ ବଜାର ସ୍ଥିତ ରତ୍ନେଶ୍ୱର ମହାଦେବଙ୍କ ପୀଠରେ ଗୁରୁବାର ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶିବ ପ୍ରଦୋଷ ପୂଜା ଓ ରୁଦ୍ରଚଣ୍ଡୀ ପାଠ କରାଯାଇଥିଲା। ଆସନ୍ନ ବିପନ୍ନରୁ ସାଧାରଣ ଲୋକେ ଉଦ୍ଧାର ହେବା ପାଇଁ ଏଭଳି ଉଦ୍ୟମ ଜାରି ରହିଛି। ସଂକ୍ରମିତ ଭୂତାଣୁ ବହୁ କାଳରୁ ଧରାପୃଷ୍ଠରେ ରହିଥାଏ, ଯାହା ପ୍ରଦୂଷିତ ବାୟୁମଣ୍ଡଳକୁ ଦୂଷିତ ମଧ୍ୟ କରିଥାଏ। ଏହି ପୂଜା କରାଗଲେ ଭୂତାଣୁଜନିତ ପ୍ରାଦୁର୍ଭାବର ଶୁଦ୍ଧିକରଣ ହୋଇଥାଏ ବୋଲି ବରିଷ୍ଠ ନାଗରିକ ତଥା ସମାଜସେବୀ ପୀତବାସ ନାୟକ ମତବ୍ୟକ୍ତ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ଏହି ଅଧିବାସୀମାନେ କରୋନାର କରାଳ ଛାୟାରୁ ନିଜକୁ ତଥା ପରିବାରକୁ ମୁକ୍ତ ରଖିବା ଲାଗି ସରକାରଙ୍କ ସଚେତନତା ପଦକ୍ଷେପକୁ ସ୍ୱାଗତ କରିଥିଲେ ମଧ୍ୟ ଏଭଳି ପୂଜାର ଆୟୋଜନ କରିଥିବା କହିଛନ୍ତି। ରତ୍ନେଶ୍ୱର ମହାଦେବ ମନ୍ଦିରର ବୈଦିକ ପରାମର୍ଶଦାତା ନରୋତ୍ତମ ମିଶ୍ର, ପୂଜକ ଅରବିନ୍ଦ ଦାସ ଏବଂ ଦେବପଣ୍ଡିତ ବିଦ୍ୟାଧର ମିଶ୍ର, ଶ୍ରୀଧର ମିଶ୍ର, ବିନାୟକ ମିଶ୍ରଙ୍କ ପରିଚାଳନାରେ ଏହିସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଭୋର 5ଟାରୁ ମନ୍ଦିର ଶୋଧ କରାଯିବା ପରେ ଗୋପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶିବାଭିଷେକ, ଚାରିପ୍ରହର ପୂଜା ଓ ସହସ୍ରାଧିକ ବେଲପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।